କୁମାର ଭଞ୍ଜ ସାମନ୍ତ, ଆମ ଆଦମୀ ପାର୍ଟି ଗଜପତି ଜିଲ୍ଲା ଆବାହକ।
କଣ କହିବେ, ଆଜି ଜିଲ୍ଲାପାଳଙ୍କ ଦ୍ୱାରା ଦେଇଛନ୍ତି, ମେମୋରିଆଲ ଦେଇଛନ୍ତି, କଣ ଦାବି ରହିଛି, ଆପଣ କଣ କରିବେ?
ପ୍ରଥମତଃ ଆଜି ଆମ ଆଦମୀ ପାର୍ଟିର 13ତମ ପ୍ରତିଷ୍ଠା ଦିବସ ଏବଂ ସମ୍ବିଧାନ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ, ମୁଖ୍ୟତଃ ପାରଳାଖେମୁଣ୍ଡି ସହର ଏତେ ପୁରାତନ, ଦୀର୍ଘ ବର୍ଷ ଧରିକି ୟାର ରାସ୍ତାଘାଟ ଚଉଡ଼ା ହେଇପାରୁନି ଏବଂ ପ୍ରାୟ 30-35 ବର୍ଷର ପରିକଳ୍ପନା ଯେ ପାରଳାଖେମୁଣ୍ଡି ସହର ପାଇଁ ଗୋଟେ ବାଇପାସ୍ ରୋଡ଼ର ଆବଶ୍ୟକତା ରହିଛି। ଆମେ ଦେଖୁଛେ, ବହୁତ ଦିନ ଧରିକି ବାଇପାସ୍ ରୋଡ଼ ହବ ହବ ବୋଲି ଆମେ ଶୁଣିବାକୁ ମିଳୁଛି, କିନ୍ତୁ ତାର କୌଣସି ପ୍ରକାର ରୂପରେଖ ଆଜି ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇଲୁ ନାହିଁ। ଏତେ ବିଳମ୍ବ ଯେ ଗଜପତି ଜିଲ୍ଲାରେ ଯେକୌଣସି ପ୍ରକଳ୍ପ ହେଉ, କେବେ ଆରମ୍ଭ ହେବ, କେବେ ଶେଷ ହେବ, ତାର କୌଣସି ଠିକ୍ ଠିକଣା ନଥାଏ। ତ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଟ୍ରାଫିକ୍ ସମସ୍ୟା ବଢ଼ି ବଢ଼ି ଯାଉଛି, କାରଣ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ସହିତ ଗାଡ଼ି, ଯାନବାହନ, ମଟର ଗାଡ଼ି ବଢ଼ୁଛି। ଆଉ ଯେଉଁ ଲୋକମାନେ ସହର ଅତିକ୍ରମ କରିକି ଯାଉଛନ୍ତି, ସେମାନଙ୍କର ମଧ୍ୟ ସମୟ ନଷ୍ଟ ହେଉଛି। ଏ ଦୁଇଟା ଦୃଷ୍ଟିରୁ ଆଉ ବାଇପାସ୍ ରୋଡ଼ ଯଥାଶୀଘ୍ର ନିର୍ମାଣ କରିବା ଆମର ଆଜି ଦାବି ଉପସ୍ଥାପନା କରିଛୁ। ତା ସହିତ ଗୋଟେ ସର୍ବପୁରାତନ ଏବଂ ଓଡ଼ିଶାର ଦ୍ୱିତୀୟ ପୌରପାଳିକା ପାରଳାଖେମୁଣ୍ଡିରେ ମୁଖ୍ୟ ରାସ୍ତା ଅତି ଦୟନୀୟ ଅବସ୍ଥା, ଏହାର ଦୁରାବସ୍ଥା କହିଲେ ନ ଚଳେ। ଆଉ ସମ୍ପୂର୍ଣ୍ଣ ରାସ୍ତା ଖାଲଖମାରେ ଭର୍ତ୍ତି। ତାକୁ ଜନସାଧାରଣ ବାରମ୍ବାର ଦାବି ସତ୍ତ୍ୱେ ମୁଖ୍ୟ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ। ତାକୁ କେବଳ କିଛି ମରାମତି କରି ତାକୁ ଆଡ଼ଜଷ୍ଟ କରୁଛନ୍ତି। ଆଉ ମୁଁ ଭାବୁଛି ଜିଲ୍ଲା ପ୍ରଶାସନର ଏହା ପ୍ରତି ଆନ୍ତରିକତା ନାହିଁ। ଆଉ ମୁଖ୍ୟ ରାସ୍ତା ପୁନଃ ନିର୍ମାଣ ଏବଂ ଚଉଡ଼ା ପ୍ରଶସ୍ତିକରଣ ମଧ୍ୟ ବହୁତ ଜରୁରୀ, କାରଣ ବଡ଼ ଗାଡ଼ି ଦୁଇ ତିନିଟା ଗଲେ ରାସ୍ତା ଜାମ୍ ହେଇଯାଉଛି। ତ ବାଇପାସ ରୋଡ଼ ଏବଂ ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ନିର୍ମାଣ ହେଉଛି ଆମର ଆଜିର ପ୍ରମୁଖ ଦାବି।
ଯଦି ଦାବି ପୂରଣ ନୁହେଁ, ଆଗାମୀ ଦିନରେ କଣ ପଦକ୍ଷେପ ନେବେ?
ନିଶ୍ଚିତ ରୂପରେ ଆମେ ଏଇ ଦାବିକୁ ଆଗକୁ ବଢ଼େଇବୁ। ଭବିଷ୍ୟତରେ ଯଦି କୌଣସି ପଦକ୍ଷେପ ନିଆଯାଉ ନାହିଁ, ଆମେ ୟାକୁ ଜୋରଦାର କରିବୁ ଏବଂ ଯଦି ଜରୁରୀ କ୍ଷେତ୍ରରେ ଆମେ ଆଇନର ମଧ୍ୟ ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ ଏବଂ ଆନ୍ଦୋଳନକୁ ମଧ୍ୟ ଜାରି ରଖିବୁ।